ବ୍ରଜରାଜନଗର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆଜି ନିର୍ବାଚନ କମିଶନ ଏଥିପାଇଁ ତାରିଖ ଘୋଷଣା କରିଛନ୍ତି। ବିଜେଡି ବିଧାୟକ କିଶୋର କୁମାର ମହାନ୍ତିଙ୍କର ପରଲୋକ ପରଠାରୁ ଖାଲି ପଡ଼ିଥିବା ବ୍ରଜରାଜନଗର ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ମେ 31 ତାରିଖରେ ଏଠାରେ ପଡ଼ିବ ଭୋଟ। ଆଜି ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ସହିତ ଝାରସୁଗୁଡ଼ା ଜିଲ୍ଲାରେ ଆଜିଠାରୁ ଲାଗୁ କରିଛନ୍ତି ନିର୍ବାଚନ ଆଚରଣ ବିଧି। ନିର୍ବାଚନ କମିଶନଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ମେ 4 ତାରିଖରେ ପ୍ରକାଶ ପାଇବ ଗାଜେଟ୍ ବିଜ୍ଞପ୍ତି। ମେ 11 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ମେ 12 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଚାହିଁଲେ ସେମାନଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ଏହାପରେ ମେ 31 ତାରିଖରେ ଭୋଟ ଗ୍ରହଣ କରାଯିବ। ଜୁନ୍ 3 ତାରିଖରେ ଭୋଟ ଗଣତି ହେବ। ଏବେ ବ୍ରଜରାଜନଗରର ଉଷ୍ମତା ବଢ଼ିବାକୁ ଯାଉଛି। ବିଭିନ୍ନ ଦଳରୁ କିଏ ପ୍ରାର୍ଥୀ ହେବେ ଯେଉଁ ପ୍ରତିଯୋଗିତା ଚାଲିଥିଲା, ସେଥିରେ ଦେଖାଦେବ ଅଧିକ ଉଷ୍ମତା। ବଡ଼ କଥା ହେଉଛି, ବିଜେଡି ଏଠାରୁ କାହାକୁ ପ୍ରାର୍ଥୀ କରୁଛି, ତାହା ହିଁ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିବ ନା ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିବ, ସେ ନେଇ ଛକା ପଞ୍ଝା ଲାଗି ରହିଛି, ଯାହାକୁ ନେଇ ବିଜେଡି କାର୍ଡ ଖୋଲି ନାହିଁ। ଏବେ ଠିକ୍ ହାତରେ ରହିଛି 30 ଦିନ। ତେଣୁ ପ୍ରାର୍ଥୀ ଘୋଷଣା ଠାରୁ ପ୍ରଚାର ଯାଏଁ ଏଠାରେ ଲାଗିବ ଉଷ୍ମ ବାତାବରଣ। Bureau report, Odisha Bhaskar.